ଆରଏସଏସ୍, ଯୋଉ ବଜରଙ୍ଗୀ ଦଳ ଯୋଉ ଆକ୍ରମଣ କରୁଛନ୍ତି, ତ ସେଇ
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଜଣେଇବି ଯେ ବାସ୍ତବରେ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳମାନେ କି ପ୍ରକାର ଭାବରେ ଆମ ଓଡ଼ିଶା ହେଉ କିମ୍ବା ଅନ୍ୟାନ୍ୟ ରାଜ୍ୟରେ କି ପ୍ରକାର ଆରଏସ୍ଏସ୍ ବଜରଙ୍ଗ ଦଳ ନାମରେ ଅନେକ ଲୋକମାନଙ୍କ ସହ ଅନ୍ୟାୟ ଅତ୍ୟାଚାର ହେଉଅଛି, ତାହା ଆମେ ଦେଖିବା। ତ ପ୍ରଥମେ ଆପଣମାନେ ଗୋଟିଏ ଭିଡ଼ିଓକୁ ଦେଖନ୍ତୁ। ଆରଏସ୍ଏସ୍ ବଜରଙ୍ଗ ଦଳ ହିନ୍ଦୁମାନେ ନିଜେ ହିନ୍ଦୁ ହେଇ ଯେଉଁମାନେ ଗୋରକ୍ଷା କରିବା କଥା କୁହନ୍ତି, ସେମାନେ ଗୋରକ୍ଷା କରିବା ଲୋକମାନଙ୍କୁ, ହିନ୍ଦୁମାନଙ୍କ ଉପରେ ହିଁ ସେମାନେ ଆକ୍ରମଣ କରିଛନ୍ତି। ଆସନ୍ତୁ, ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଆଗକୁ ଆଲୋଚନା କରିବା। ହଁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅଛି ଅଲ୍ ଇଣ୍ଡିଆ ୟାଦବ ମହାସଂଘର ପ୍ରେସିଡେଣ୍ଟ ଆଉ ୱିମେନ୍ସ ୱିଙ୍ଗ।
କଣ ଆଜି ଆପଣ ଆସିଛନ୍ତି?
ଆଜି ଆମେ ବିଧାନସଭା ସମ୍ମୁଖରେ ଗଣ ବିକ୍ଷୋଭ କରୁଛୁ ଏଥିପାଇଁ କି ଆମର ଗୋପାଳ ଚାଷୀମାନେ ଯୋଉ ବହୁତ ହଇରାଣ ହଉଛନ୍ତି, ଯୋଉମାନେ ଆମ ଗାଈମାନଙ୍କର ସେବା କରୁଛନ୍ତି ଆଉ ତାଙ୍କର ଯତ୍ନ ନେଉଛନ୍ତି, ସେମାନେ ଆଜି ଅସୁରକ୍ଷିତ ହେଇଯାଇଛନ୍ତି। ଯୋଉ ଆରଏସଏସ୍, ଯୋଉ ବଜରଙ୍ଗୀ ଦଳ, ଯୋଉ ଯିଏ ବିଜେପିର ଶାଖା ଭାବରେ ପରିଚିତ ଓ ଗୋ ସେବା କରିବା ପାଇଁ କି ସବୁବେଳେ ଉତ୍ସାହିତ, ଆଗ୍ରହୀତ, ସେଇମାନଙ୍କ ଠାରୁ ଆମେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇମାନେ ଯେତେବେଳେ ଆମକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ତ ସେଇମାନଙ୍କ ପାଖରେ ଆମର ଏତିକି ସରକାରଙ୍କ ପାଖରେ ଲବି ଯେ ସେଇମାନେ ଗାଈ ସୁରକ୍ଷା ନାମରେ ଆମକୁ ଆମ ପାଖରେ ଠିଆ ହେବା କଥା କି କଣ? ତ ସେମାନେ କଣ କରୁଛନ୍ତି ନା ଗାଈମାନଙ୍କୁ ଆମକୁ ଆକ୍ରମଣ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି। ଏଠାରେ ହିନ୍ଦୁ ସମାଜର ଲୋକମାନେ ହିଁ ଆଉ ସେମାନେ ମଧ୍ୟ ଗୋରକ୍ଷା କରନ୍ତି, ଆହୁରି ଗୋର ସେମାନେ ସେବା କରନ୍ତି। ସେମାନଙ୍କ ଉପରେ ମଧ୍ୟ ଆରଏସ୍ଏସ୍ ବଜରଙ୍ଗ ଦଳମାନେ ମୁସଲିମ ନା ତମେ ହିନ୍ଦୁ ବୋଲି ପଚାରି ସେମାନେ ଯେତେବେଳେ ଅନ୍ୟାନ୍ୟ ଜାଗାରୁ ଗାଈ ନେଇକି ସେମାନେ ପାଳନ ପୋଷଣ କରନ୍ତି, ସେହି ଲୋକମାନଙ୍କ ଉପରେ ମଧ୍ୟ ଆରଏସ୍ଏସ୍ ବଜରଙ୍ଗ ଦଳମାନେ ମାରିବା ପାଇଁ ପଛେଇଲେ ନାହିଁ। ଆଉ ହିନ୍ଦୁ ଲୋକମାନେ ହିଁ ନିଜେ ସେମାନଙ୍କ ବିରୁଦ୍ଧରେ ସେମାନେ ଧାରଣା ପ୍ରଦର୍ଶନ କରୁଛନ୍ତି। ମୁଁ ପୂର୍ବରୁ ମଧ୍ୟ ଆଗରୁ କହିସାରିଅଛି ଯେ ଆପଣମାନେ କି ପ୍ରକାର ଭାବରେ ଏହି ଲୋକମାନଙ୍କୁ ସପୋର୍ଟ କରୁଛନ୍ତି। ଯେତେବେଳେ ଏମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଆସନ୍ତି, ଧର୍ମ ନାମରେ, ଧର୍ମ ରକ୍ଷା ନାଁରେ ଯେତେବେଳେ ଚର୍ଚ୍ଚ ଗୁଡ଼ିକ ଭାଙ୍ଗନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ସେହି ସମୟରେ ଅନେକ ଲୋକମାନେ ୱା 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 କହିଥିବେ। ତେଣୁକରି ମୁଁ ଆରମ୍ଭରୁ ହିଁ କହିବା ପାଇଁ ଚାହିଁବି, ଯେଉଁମାନେ ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କର କମଜୋର ଦେଖିକି ସେମାନେ ଆଗାମୀ ଦିନମାନଙ୍କ ମଧ୍ୟରେ କାହା ଉପରେ ମଧ୍ୟ ଆକ୍ରମଣ କରିପାରିବେ। ଆଉ ଏହାର ମୂଳ କାରଣ ହେଲା ଆମର ଲୋକମାନେ ହିଁ ଏମାନଙ୍କୁ ସାଥ ଦେଉଛନ୍ତି। ଆଜି ଆଦିବାସୀମାନେ, ଦଳିତମାନେ, ଏସ୍ଟି, ଏବିସି, ଓବିସିର ଲୋକମାନେ ମିଳିତ ଭାବରେ ସେମାନେ ଭାଇଚାରାରେ ରୁହନ୍ତି। କିନ୍ତୁ ଆରଏସ୍ଏସ୍ ବଜରଙ୍ଗ ଦଳ ନାମରେ ଅନ୍ୟାନ୍ୟ ଜାଗାକୁ ଯାଇକି ଏମାନେ କ'ଣ କରୁଛନ୍ତି? ଏମାନେ ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ନଷ୍ଟ କରୁଛନ୍ତି ବୋଲି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭଡ଼କେଇ ଯେଉଁ ଜାଗାରେ ଶାନ୍ତିରେ ପ୍ରେମରେ ଲୋକମାନେ ଥିବେ, ଭାଇଚାରାରେ ଥିବେ, ସେହି ଜାଗାର ଲୋକମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଉଠାଇ ଦିଅନ୍ତି ଆଉ ଭାଇ ଭାଇ ମଧ୍ୟରେ ଝଗଡ଼ା ହୁଏ। ଏହି ପ୍ରକାର ଭାବରେ ଆଜି ଆମେମାନେ ଦେଖିବାକୁ ପାଉଅଛୁ ଏବଂ ବହୁତ ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଏମାନେ ଆକ୍ରମଣ କରୁଛନ୍ତି। ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି, ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କ ସହ ଏମାନେ କି ପ୍ରକାର ଭାବରେ ଅଚାନକ ଯାଇକି ସେମାନଙ୍କର ଆଡ୍ରେସ୍ ପଚାରୁଛନ୍ତି ଆଉ ସେମାନେ ମଧ୍ୟ କ'ଣ କହିଛନ୍ତି ଏମାନଙ୍କୁ ଦେଖନ୍ତୁ। ତାହା ବି ମଧ୍ୟ ବଜରଙ୍ଗ ଦଳମାନଙ୍କର ଭିଡ଼ିଓ ଅଟେ।
वेरीफाई करवाओ।
आप आधार कार्ड में क्या लिखा है आपका नाम?
सबको कैंसिल करवाओ इनका।
वो चेंज करवाओ ना।
इनका कास्ट सर्टिफिकेट सबको कैंसिल करवाओ जितने इनके हैं।
अपना कास्ट का लिखना बंद करो।
ये लोग सब सहयोगी में आए हैं।
देखो बहन,
ये सब कन्वर्ट हो गए हैं, अवैध रूप से कन्वर्टेड है।
आप जिस समाज से रह के उस समाज को आप विलक्षित कर रहे हो ना, वो हमको दुख है।
देखो आप लोग अपना बदल दो, कोई बोलने नहीं आएंगे, है ना?
सबसे बड़ी बात। बदल दीजिए ना, ये मान लीजिए। बदल दो, बदल दो, हम कोई बोलने नहीं आएंगे।
देखो चेहरा कैसे
सब ईसाई लिखो अपना उसमें, ईसाई लिखो।
आप लोग जबरदस्ती पूछ रहे हो भैया, आप लोग अपना काम करिए।
आप लोग
हमारा काम ही है।
सुनो ना, मैं यही विनती कर रहा हूँ, यही विनती कर रहा हूँ, हाथ जोड़ के विनती कर रहा हूँ।
हमारा काम कर रहे हैं। समाज के पूरा कीड़े हैं ना इन लोग पूरा।
हाँ, फिर
आप कैसे बदतमीजी से बात कर रहे हो? क्या बोल रहे हो?
थाना में रह के आप इतना बदतमीजी से बात
इस तरह से
सुनो बहन,
कर रहे हो।
मैडम, आप लोग तो फैला रहे हो पूरा।
आप लोग
सब तो वही सारा चीज को लोगों को
सभी आप लोग फैला रहे हो।
सारा चीज पता चलता है, हमको नहीं चलता क्या मैडम? ऐसे नहीं पहुंचते।
हिंदू समाज को अगर आप ईसाई लिखा दीजिए।
कैसा अधिकार नहीं? अपने धर्म का रक्षा का अधिकार है मैडम हमको।
सुनिए मैडम, मैडम सुनिए, मैडम 2 मिनट मेरी बात सुनिए।
दिखा रहे अपना हमारे धर्म के साथ में, आप दिखाओ अपना आधार कार्ड आपके धर्म के साथ में दिखाओ ना आप। मैं दिखा रहा हूँ अपने हिंदू के साथ में आधार कार्ड। मैं अपने हिंदू के साथ में आधार कार्ड दिखा रहा हूँ, आप दिखाओ, आप ईसाई के साथ दिखाओ अपना आधार कार्ड।
क्या अधिकार है पूछने का?
मेरा अधिकार है, हम कर रहे हैं, हमको अधिकार है।
दिखाओ अधिकार।
है अधिकार हमको।
हाँ, क्या अधिकार है?
रक्षा करने का अधिकार है।
किसी दूसरे को पूछने का आपको अधिकार क्या है?
शासन का फायदा ही मत लो ना फिर, शासन का फायदा हटवाओ सारा।
आप शासन के अधिकारी हो?
शासन का फायदा, शासन के अधिकारी से करवाते हैं, शासन के अधिकारी से करवाते हैं।
अधिकारी है।
कौन सा अधिकारी? अधिकार
कैसे अधिकार नहीं है? हम भी शासन के अधिकारी हैं।
अपने धर्म के लिए काम
मैं कह रहा हूँ, लेकिन वही आप सनातन के नाम से आप क्यों अपना धंधा चला रहे हो जी?
क्या धंधा चला रहे हैं?
नाम बदल दो अपना, नाम बदल दो।
बदल चला रहे हैं?
कैसे नहीं आप नाम बदलो? आधार कार्ड में नाम बदल दो।
संविधान हमें अधिकार देता है।
तो संविधान के अनुसार चलो ना जी, नाम बदल दो।
संविधान के अनुसार ही चल रहे हैं, संविधान के ही अनुसार चल रहे हैं। पर संविधान कहता है कि हर व्यक्ति स्वेच्छा है अपने अनुसार से
तो हमारी भी एक ड्यूटी है, हमारी भी एक ड्यूटी है।
किसी का दबाव मान रहे हैं।
नाम बदल दो।
सुनो ना, संविधान आप पढ़े हो, मैं भी पढ़ा हूँ, संविधान में ये है अपने धर्म का पालन करें।
हाँ, तो ऐसा लिखा है ना।
ऐसा नहीं कि अपने हिसाब से कहीं भी कूद जाए और लोगों को कन्वर्ट करें।
कोई भी व्यक्ति किसी भी
ऐसा नहीं लिखा है। किसी को मैनिपुलेट करने का नहीं लिखा है।
मैडम, मैडम सुनिए।
अधिकार दिया कि नहीं संविधान?
करने का कहीं नहीं लिखा है। आप अच्छे से पढ़िए, आप अच्छे से पढ़िए, आप अच्छे से पढ़िए।
कौन सा अनुच्छेद में लिखा है कि आप धर्म
आप बता दीजिए।
हम बता देंगे, हम अकेले। आप बताओ ना, पहले आप बताओ।
क्यों बताएंगे? आप अधिकारी हो, आप अधिकारी हो क्या?
अपना अधिकार का।
आप ये आपको बताएंगे? पुलिस लोग कुछ नहीं बोल रहे।
अनुच्छेद का अधिकार बताओ आप।
लेडीज लोगों से इस तरह से बात करेंगे क्या आप लोग? जबरदस्ती हम लोग को सर, ये लोग जबरदस्ती हम लोग।
ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରିଥିବେ, ଏଠାରେ ସେମାନେ ଶାନ୍ତିରେ ପ୍ରେମରେ ବସିଛନ୍ତି, କିନ୍ତୁ ବଜରଙ୍ଗ ଦଳମାନେ ଯାଇକି ପଚାରୁଛନ୍ତି, ତମର ନାମ କ'ଣ, ତମେ ହିନ୍ଦୁ ନା ଖ୍ରୀଷ୍ଟିଆନ, ତମେ କାହିଁକି ଧର୍ମାନ୍ତରୀକରଣ କରୁଛ? ଭାରତ ଦେଶରେ ଗୋଟେ ଆଇନ ଅଛି, କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ, ତାହାର ସ୍ୱ ଇଚ୍ଛା ଅଟେ। କିନ୍ତୁ ଏମାନେ ଚର୍ଚ୍ଚ ଭିତରକୁ ପଶୁଛନ୍ତି, ନାମ ପଚାରୁଛନ୍ତି, ହିନ୍ଦୁ ନା ଖ୍ରୀଷ୍ଟିଆନ ବୋଲି ପଚାରୁଛନ୍ତି। ଆମେ ସମସ୍ତେ ଜାଣିଥାଉ, ଆମ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ହଁ, ଆଜି ମଧ୍ୟ ସମାନ। ଆଉ ଆଜି ମଧ୍ୟ ଅନେକ ଗାଁରେ ହିନ୍ଦୁ ଖ୍ରୀଷ୍ଟିଆନ କେମିତି ସେମାନେ ଧର୍ମ ବିଷୟରେ କଥା ହୁଅନ୍ତି ନାହିଁ। ସେମାନେ ମଣିଷ ଭାବରେ ରୁହନ୍ତି ଆଉ ସେମାନେ ନର୍ମାଲି ମିଳିମିଶିକି ରୁହନ୍ତି, ଭାଇଚାରାରେ ରୁହନ୍ତି। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ RSS ନାମରେ, ବଜରଙ୍ଗ ଦଳ ନାମରେ ଗାଁ ଗାଁକୁ ଯାଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଗାଁର ଲୋକମାନଙ୍କୁ ହିଁ ସେମାନେ ଉସୁକଉଛନ୍ତି। ଦେଖ, ଏମାନେ ଆମର ଦେବାଦେବୀଙ୍କୁ ନିଚା ଦେଖାଉଛନ୍ତି ଆଉ ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି କହୁଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି, ପୂର୍ବରୁ ସେମାନେ ହିନ୍ଦୁ ଥିଲେ, ଏବେ ଖ୍ରୀଷ୍ଟିଆନ ହେଲେ, ଏମିତି ତମକୁ ବି କରିବେ। ଆଉ ଏହି ପ୍ରକାର ଭାବରେ ଗାଁର ଲୋକମାନଙ୍କୁ ଶିଖେଇକି ଗଲା ପରେ ସେହି ଗାଁର ଲୋକମାନେ ହିଁ ସେମାନଙ୍କୁ ଭାଇମାନଙ୍କ ବିରୁଦ୍ଧରେ ଉଠିବେ। ତାପରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତ ବହୁତ ଅତ୍ୟାଚାର ହେଉଛି ଆଜି ଦିନମାନଙ୍କ ମଧ୍ୟରେ RSS ବଜରଙ୍ଗ ଦଳଙ୍କ ନାମରେ। ହିନ୍ଦୁମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଛାଡ଼ୁନାହାନ୍ତି। ମୁଁ ଜଷ୍ଟ କିଛି ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇ ପାରିବି ନାହିଁ, କିନ୍ତୁ ତଥାପି ମୁଁ କହିବି। ରିସେଣ୍ଟ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଠାରେ କି ଜଣେ ଭଉଣୀଙ୍କୁ ସେମାନେ କିଡ଼ନାପ୍ କରିକି ନେଉଛନ୍ତି, ତାପରେ ବଳାତ୍କାର କରୁଛନ୍ତି, ତାପରେ ଗୀତ ବଜେଇକି ନାଚୁଛନ୍ତି। ସେମାନେ ପୁଣି ମାନେ ବଜରଙ୍ଗ ଦଳ ମାନେ ଯେଉଁ କପଡ଼ା ଧରନ୍ତି, ନାଲି ଗାମୁଛା, ସେମାନେ ତାହା ଧରିଥିଲେ, ବାନ୍ଧିଥିଲେ। ଏହି ନାମରେ ଏହା ମଧ୍ୟ କରିବା ପାଇଁ ଏମାନେ ପଛଉନାହାନ୍ତି। ତାପରେ ଚର୍ଚ୍ଚମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ, ଜୟ ଶ୍ରୀରାମର ନାରା ଲଗାଇବେ। ମୁଁ ଆଜି ମଧ୍ୟ କହିବା ପାଇଁ ଚାହିଁବି, ଏହି ପ୍ରକାର ଲୋକମାନଙ୍କୁ ଯଦି ଆପଣମାନେ ସାଥ ଦେବେ, ଏମାନେ ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇବେ ନାହିଁ। ଏମାନେ ମା ଭଉଣୀଙ୍କର ରକ୍ଷା କରିବା କଥା କୁହନ୍ତି, କିନ୍ତୁ ଆମର ଖ୍ରୀଷ୍ଟିଆନମାନଙ୍କର ମା ଭଉଣୀଙ୍କ ଉପରେ ଏମାନେ ହାତ ପକାନ୍ତି, ମାଡ଼ ମାରନ୍ତି, ଅତ୍ୟାଚାର କରନ୍ତି। ଏମାନେ ଧର୍ମ ନାମରେ କିଛି ବି କରିପାରିବେ, ସେମାନେ ଭଲ ଠିକ୍ କୋଟା ବାଛି ପାରିବେ ନାହିଁ। ଏମାନଙ୍କର ମାନସିକ ସନ୍ତୁଳନ ବିଗାଡ଼ି ଯାଇଛି। ଏହି ବିଷୟ ମୋତେ କହିବା ପାଇଁ ବାଧ୍ୟ ହେଉଛି। ମାନେ RSS କିମ୍ବା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଶୁଣିବା ପାଇଁ କେତେ ନା ଭଲ ଲାଗୁଛି ଆଉ କେତେ ଭଲ ଲାଗୁଛି, ଆଉ ସେଠାରେ ଥିବା ଲୋକମାନେ କେମିତିକା କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଯଦି ସେହି ଲୋକମାନେ ସେମାନଙ୍କୁ ସପୋର୍ଟ କରିନଥାନ୍ତା ଏମିତି କରିବା ନାହିଁ ବୋଲି, ତେବେ କେମିତି ହେଇଥାନ୍ତା? ନାହିଁ ବଜରଙ୍ଗ ଦଳର କିଛି ମୁଖ୍ୟମାନେ ସେମାନଙ୍କୁ କିଛି ବୁଝାଉଛନ୍ତି, ବରଂ ତାଙ୍କ ନାମରେ ହିଁ ଏମାନେ କ'ଣ କରୁଛନ୍ତି, ଆକ୍ରମଣ କରିବା, ବଳାତ୍କାର କରିବା, ତାଡ଼ନା କରିବା ବିଷୟ ବେଶୀ ସାମ୍ନାକୁ ଆସୁଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଅଛି, ଏହି ପ୍ରକାର ଲୋକମାନଙ୍କୁ, ଏହି ପ୍ରକାର ସଂଗଠନମାନଙ୍କୁ ଆପଣ ଯଦି ସାଥ ଦେବେ, ଦରକାର ପଡ଼ିବ ଆପଣଙ୍କ ଉପରେ ମଧ୍ୟ ଏମାନେ ଆକ୍ରମଣ କରିବା ପାଇଁ ପଛେଇବେ ନାହିଁ। ଆମର ୟୁନିଟି, ଆମର ଏକତାକୁ ନେଇ ସେମାନେ ଫାଇଦା ଉଠେଇବେ। ତେଣୁ ମୁଁ କହିବା ପାଇଁ ଚାହେଁ, ଭାରତରେ ସମସ୍ତ ଧର୍ମର ଲୋକ ଅଛନ୍ତି, ଆଉ କେହି କୌଣସି ଧର୍ମକୁ ଯଦି ଯାଉଛି ତାର ସ୍ୱାଧୀନତା, ସ୍ୱ ଇଚ୍ଛା। କିନ୍ତୁ ଏମାନେ ଧର୍ମର ଠିକା ନେଇକି ଧର୍ମକୁ ରକ୍ଷା କରିବା ପାଇଁ ଆମର ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ମଧ୍ୟ ଅତ୍ୟାଚାର କରିବା ପାଇଁ ପଛଉନାହାନ୍ତି। ଏଠାରେ ଆପଣ ଆଜି ଭିଡ଼ିଓରେ ଦେଖିଲେ, ଏମାନେ ନିଜକୁ ଗୋରକ୍ଷକ କହି ଯେଉଁମାନେ ଗାଈକୁ ପାଳୁଛନ୍ତି, ପୋଷୁଛନ୍ତି, ସେମାନଙ୍କୁ ମଧ୍ୟ ମାରିବା ପାଇଁ ପଛେଇଲେ ନାହିଁ। ଆଉ ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି କହିସାରିଥିଲି ଯେ ଏମାନେ ବିଗତ ଦିନ ବିର୍ସା ମୁଣ୍ଡା ଯେତେବେଳେ ଚନ୍ଦ୍ରଗ୍ରହଣ ହେଲା, ଭୁବନେଶ୍ୱରରେ ଗୋଟେ ବଜରଙ୍ଗ ଦଳର ଲୋକମାନେ ଯାଇ ବାବା ସାହେବ ଆମ୍ବେଦକଙ୍କର, ତାପରେ ବିର୍ସା ମୁଣ୍ଡା ଆଦିବାସୀଙ୍କର ତାଙ୍କେ ସମସ୍ତେ ଫଟୋ ଭାଙ୍ଗିଥିଲେ। ତେଣୁକରି ଆଦିବାସୀମାନେ, ଦଳିତମାନେ ସମସ୍ତେ ସଚେତନ ହେବା ଦରକାର ଆଉ ଏହି ପ୍ରକାର ଲୋକମାନଙ୍କୁ ସପୋର୍ଟ କରିବା କଥା ନୁହେଁ। ଏହି ବିଷୟ ଜାଣି ରଖନ୍ତୁ। ଅନେକ ଲୋକମାନେ କହୁଥିବେ, ତୁ ଜଣେ ଖ୍ରୀଷ୍ଟିଆନ ହେଇକି ତୁ ସେମାନଙ୍କୁ ବିରୋଧ କରୁଛୁ। ମୁଁ କହିବା ପାଇଁ ଚାହେଁ, ପ୍ରଥମ କଥା ଜାଣି ରଖନ୍ତୁ, ମୁଁ ଖ୍ରୀଷ୍ଟିଆନ ବୋଲି ମୁଁ ଏଇ କଥା କହୁଛି ବୋଲି ଆପଣ ଭାବନ୍ତୁ ନାହିଁ। ମୁଁ ଜଣେ ମଣିଷ, ଆଜ ସେ ଜଣେ ହ୍ୟୁମାନିଟି, ମାନବିକତା ହିସାବରେ ମୁଁ କହିବା ପାଇଁ ଚାହେଁ, ଆଗାମୀ ଦିନମାନଙ୍କ ମଧ୍ୟରେ ଯଦି ଏହି ପ୍ରକାର ଲୋକମାନଙ୍କୁ ଆପଣ ସାଥ ଦେଉଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ ହେବ। ଏହି ବିଷୟ ଜାଣି ରଖନ୍ତୁ। ଯଦି ସେମାନେ ଆଜି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିପାରୁଛନ୍ତି, ଯଦି ସେମାନେ ନିଜେ ହିନ୍ଦୁ ହେଇକି ଗୋରକ୍ଷା କରୁଥିବା ଲୋକମାନଙ୍କୁ ଅତ୍ୟାଚାର କରିପାରୁଛନ୍ତି, ତେବେ ଆପଣଙ୍କୁ କେମିତି ଆକ୍ରମଣ କରିପାରିବେ ନାହିଁ? ତେଣୁକରି ମୁଁ କହିବା ପାଇଁ ଚାହେଁ, ମୁଁ ତ ପ୍ରଥମେ ମଣିଷକୁ ଗୋଟିଏ ଧର୍ମ ନଜରରେ ଦେଖନ୍ତୁ ନାହିଁ, ମଣିଷକୁ ମଣିଷ ନଜରରେ ଦେଖ, ତେବେ ଆପଣଙ୍କର ବିଚାର ବଦଳିଯିବ। ତେଣୁକରି ଆଜି ଦିନମାନଙ୍କ ମଧ୍ୟରେ ଧର୍ମ ନାମରେ, ଗୋରକ୍ଷା ନାମରେ କି ପ୍ରକାର ଭାବରେ ଅତ୍ୟାଚାର ଚାଲିଛି, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଆଜିର ଏଇ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ। ବାକି ରହିଲା ଆପଣମାନେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.